ରାମାନୁଜାଚାର୍ଯ୍ୟ ଚାରି ବୈଷ୍ଣବ ସମ୍ପ୍ରଦାୟର ଜଗଦ୍ଗୁରୁ ମଧ୍ୟରୁ ଜଣେ। ଐତିହାସିକ ଦୃଷ୍ଟିରୁ ରାମାନୁଜଙ୍କ ସମ୍ପୂର୍ଣ୍ଣ ଜୀବନୀ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିନାହିଁ। ସେ ଥିଲେ ଶ୍ରୀ ବୈଷ୍ଣବ ସମ୍ପ୍ରଦାୟର ମୂଳ ଆଚାର୍ଯ୍ୟ। ସେଥିପାଇଁ ଏହି ସମ୍ପ୍ରଦାୟ ଅନୁଗାମୀମାନେ ତାଙ୍କ ଜୀବନ ଉପରେ ଅନେକ ଭକ୍ତିମୂଳକ ଗ୍ରନ୍ଥ ଲେଖିଛନ୍ତି ଏବଂ ଏହାକୁ ସେମାନେ ପ୍ରାମାଣିକ ଭାବରେ ଗ୍ରହଣ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ରାମାନୁଜ ତାମିଲନାଡୁର ଶ୍ରୀପେରୁମ୍ବୁଦୁରଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନକାଳକୁ ଖ୍ରୀଷ୍ଟାବ୍ଦ 1017ରୁ 1137 ବୋଲି ଗ୍ରହଣ କରାଯାଏ। ଏହି ମତ ଅନୁସାରେ ତାଙ୍କ ଜୀବନକାଳ 120 ବର୍ଷ ଥିଲା। ପରବର୍ତ୍ତୀ ସମୟରେ ସେ କାଞ୍ଚିପୁରମ୍ ଯାଇ ଯାଦବ ପ୍ରକାଶ ନାମକ ଏକ ଅଦ୍ୱୈତ ବେଦାନ୍ତୀଙ୍କ ନିକଟରେ ଅଧ୍ୟୟନ କରିଥିଲେ। ଅନେକ ବିଷୟରେ ଦୁହିଁଙ୍କ ମଧ୍ୟରେ ମତଭେଦ ହେଉଥିଲା। ପରେ ରାମାନୁଜ ତାଙ୍କୁ ତ୍ୟାଗ କରି ନିଜେ ଅଧ୍ୟୟନ କରିଥିଲେ। ରାମାନୁଜ ଶ୍ରୀ ବୈଷ୍ଣବ ପରମ୍ପରାରେ ଦୀକ୍ଷିତ ହୋଇଥିଲେ। ରାମାନୁଜ ଶ୍ରୀରଙ୍ଗମର ବରଦରାଜ ବିଷ୍ଣୁ ମନ୍ଦିରରେ ପୂଜକ କାର୍ଯ୍ୟ କଲେ ଓ ବେଦାନ୍ତ ଉପରେ ଶିକ୍ଷା ପ୍ରଦାନ କଲେ। ସେ ନିର୍ଗୁଣ ବ୍ରହ୍ମଙ୍କ ଉପାସନା ପରିବର୍ତ୍ତେ ସଗୁଣ ବ୍ରହ୍ମଙ୍କ ଅର୍ଥାତ୍ ନାରାୟଣଙ୍କ ଉପାସନା ମୋକ୍ଷର ମାର୍ଗ ବୋଲି ଶିକ୍ଷା ଦେଇଥିଲେ। ସେ ଶ୍ରୀରଙ୍ଗମ ମନ୍ଦିରର ବିଭିନ୍ନ ସଂସ୍କାର କରାଇଥିଲେ ଓ ଭାରତ ସାରା ବୁଲି ତାଙ୍କ ମତବାଦର ପ୍ରଚାର କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ରାମାନୁଜ ପୁରୀ ଆସିଥିଲେ। ପ୍ରପନ୍ନାମୃତ ନାମକ ଏକ ଗ୍ରନ୍ଥ ଅନୁସାରେ ସେ ଶୈବ ଚୋଡ଼ଗଙ୍ଗ ଦେବଙ୍କୁ ପ୍ରଭାବିତ କରି ବୈଷ୍ଣବ କରାଇଥିଲେ। ସେ ପୁରୀରେ ଦୁଇଟି ମଠ ସ୍ଥାପନ କରିଥିଲେ, ତାହା ହେଉଛି ଏମାର ମଠ ଓ ରାମାନୁଜ କୂଟ ଅନ୍ୟତମ। ରାମାନୁଜ ବେଦାନ୍ତ ଦର୍ଶନ ଉପରେ ଅନେକ ଗ୍ରନ୍ଥ ରଚନା କରିଥିଲେ। ସେ ସବୁ ମଧ୍ୟରୁ ବ୍ରହ୍ମସୂତ୍ର ଉପରେ ରଚିତ ଶ୍ରୀଭାଷ୍ୟ ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ଭଗବତ ଗୀତା ଭାଷ୍ୟ ଓ ବେଦାର୍ଥ ସଂଗ୍ରହ ତାଙ୍କର ଅନ୍ୟ ଏକ କୃତି। ରାମାନୁଜଙ୍କ ଦର୍ଶନ ବିଶିଷ୍ଟାଦ୍ୱୈତବାଦ ନାମରେ ପ୍ରସିଦ୍ଧ। ଏହା ବେଦାନ୍ତ ଦର୍ଶନର ଏକ ମତବାଦ। ଏହି ମତ ଅନୁସାରେ ବ୍ରହ୍ମ, ଜଗତ ଓ ଜୀବାତ୍ମା ସବୁ ସତ୍ୟ ଓ ଏକ ଅଟନ୍ତି। ଜଗତ ଓ ଜୀବାତ୍ମା ବ୍ରହ୍ମ ଉପରେ ନିର୍ଭରଶୀଳ। ଏହି ମତବାଦ ଭକ୍ତିକୁ ପ୍ରାଧାନ୍ୟ ଦେଇଥାଏ ଏବଂ ଭକ୍ତି ଦ୍ୱାରା ମୋକ୍ଷ ସମ୍ଭବ ବୋଲି ଗ୍ରହଣ କରିଥାଏ। ଏହି ମତରେ ଭଗବାନ ବିଷ୍ଣୁ ସର୍ବୋଚ୍ଚ ତତ୍ତ୍ୱ ବ୍ରହ୍ମ ଅଟନ୍ତି। ଅଦ୍ୱୈତ ମତ ପରି ଏହା ଜଗତକୁ ମାୟା ଭାବରେ ଗ୍ରହଣ କରେ ନାହିଁ, ବରଂ ଜଗତକୁ ବ୍ରହ୍ମଙ୍କର ମଣିମା ଭାବେ ଗ୍ରହଣ କରେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।